ଟଳିଲା ବାତ୍ୟା ବିପତ୍ତି। ସାମୁଦ୍ରିକ ଝଡ଼ କ୍ୟାଣ୍ଟ ଏବେ ଆନ୍ଧ୍ର ମୁହାଁ। ଫଳରେ ଏହି ମହାବାତ୍ୟାରେ ଆଉ ପ୍ରଭାବିତ ହେବ ନାହିଁ ଓଡିଶା, ଏହା ସ୍ପଷ୍ଟ କରିଛି ପାଣିପାଗ କେନ୍ଦ୍ର। ମିଆଁମାରରୁ ଆସୁଥିବା ଏହି ସାମୁଦ୍ରିକ ଝଡ଼ ବିଶାଖାପାଟଣାର ଦକ୍ଷିଣକୁ ସ୍ପର୍ଶ କରିପାରେ। ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବାର ସମ୍ଭାବନା ଥିଲେ ମଧ୍ୟ ଓଡିଶାର ଉତ୍ତର, ଦକ୍ଷିଣ ଏବଂ ଉପକୂଳ ଓଡିଶାରେ ବର୍ଷା ହେବାର ଅନେକ ସମ୍ଭାବନା ରହିଛି। ପ୍ରଭାବରେ ଘଣ୍ଟା ପ୍ରତି ୪୫ରୁ ୬୫ କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହିଛି। ୨୭ ତାରିଖରୁ ଓଡିଶାରେ ବର୍ଷା ଆରମ୍ଭ ହେବାକୁ ଥିବା ବେଳେ ୨୮, ୨୯ ବେଳକୁ ତାହାର ମାତ୍ରା ବୃଦ୍ଧି ପାଇପାରେ। ବାତ୍ୟାକୁ ଦୃଷ୍ଟିରେ ରଖି ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଡାକିଥିବା ଜରୁରୀକାଳୀନ ବୈଠକରେ ରାଜ୍ୟ ସରକାରଙ୍କୁ ଏହି ସୂଚନା ଦେଇଛି ପାଣିପାଗ କାର୍ଯ୍ୟାଳୟ।
ତାର ପ୍ରଥମେ ପଶ୍ଚିମ ଉତ୍ତର ପଶ୍ଚିମ ଯେଉଁ ଗତି ରହିବ, ତାପରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁଟା ଆମେ ଏକ୍ସପେକ୍ଟ କରୁଛୁ ୨୭ ତାରିଖ ଆସିବାର ରହୁଛି। ଆଉ ତାପରେ ତା ପ୍ରଭାବରେ ଓଡ଼ିଶା ଉପକୂଳରେ ବର୍ଷା ରହିବ ଆଉ ପବନର ସ୍ପିଡ୍ ୪୫ରୁ ୫୫ କିଲୋମିଟର ପର ଆୱାର, ସମୟ ସମୟ ୬୫ କିଲୋମିଟର ଆୱାର ପର୍ଯ୍ୟନ୍ତ ଯାଇପାରେ। ବର୍ଷା ଆପଣଙ୍କର ମେନଲି କୋଷ୍ଟାଲ ହେବ, ତା ପାଖ ଇଣ୍ଟେରିୟର ବି ହେବ, କାରଣ କ୍ଲାଉଡ୍ ଯେଉଁଠି ସାଇକ୍ଲୋନ୍ ରହୁଛି ତାର କ୍ଲାଉଡ୍ ବ୍ୟାଣ୍ଡ ଏକ୍ସଟେଣ୍ଡ କରିପାରେ। ସେ କ୍ଲାଉଡ୍ ବ୍ୟାଣ୍ଡ ଏକ୍ସଟେନସନରେ ବର୍ଷା ହେବ। ଯେତେବେଳେ ୨୮ ତାରିଖ ବର୍ଷାର ପରିମାଣଟା ଅଧିକା ରହିବ। ବିଶେଷ କରି ଆପଣଙ୍କର ଯେଉଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ସେଇ ପକେଟରେ ବର୍ଷାର ପରିମାଣ ଯାହା ବଢ଼ିବ।
ଓଡିଶା ଉପରୁ ମହାବାତ୍ୟା ଟଳିଥିଲେ ମଧ୍ୟ ଏହି ସମୟ ମଧ୍ୟରେ କୌଣସି ବି ପ୍ରକାର ସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ରହିବାକୁ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କଣ୍ଟ୍ରୋଲ ରୁମ୍କୁ ୨୪ ଘଣ୍ଟା ଖୋଲା ରଖିବା ସହ ବିଭାଗୀୟ ପ୍ରସ୍ତୁତି ସମ୍ପର୍କରେ ତଦାରଖ କରିବା ପାଇଁ ବିଭାଗୀୟ ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ଫସଲ ଭଲ ହୋଇଥିବାରୁ ବର୍ଷା ଯୋଗୁଁ ଯେପରି କ୍ଷତିଗ୍ରସ୍ତ ନ ହୁଏ ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବାକୁ କୁହାଯାଇଛି। ଚାଷୀମାନଙ୍କ ମଧ୍ୟରେ ଏ ସମ୍ପର୍କୀୟ ସଚେତନତା ସୃଷ୍ଟି କରିବା ପାଇଁ ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ୨୮ ଓ ୨୯ ଦୁଇ ଦିନ ବର୍ଷା ହେବାକୁ ଥିବା ଜିଲ୍ଲାମାନଙ୍କରେ ସରକାରୀ ଅଧିକାରୀମାନେ ଫିଲ୍ଡରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ନେଇ ଗ୍ରହଣ କରାଯାଇଥିବା ପୂର୍ବ ପ୍ରସ୍ତୁତିକୁ ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଜିଲ୍ଲାପାଳମାନଙ୍କୁ ଆଡ଼ଭାଇଜରୀ ଦିଆହେଲା ଯେ ହାର୍ଭେଷ୍ଟେଡ୍ କ୍ରପ୍କୁ ଯେଉଁମାନେ ରଖିଥିବେ ତାକୁ କାଟିକି ନେଇ ଘୋଡ଼େଇକି ଗଦା କରି ଆମର ଇଏରେ ରଖିବା ପାଇଁ, ବାହାରେ ଖୋଲାରେ ରଖିବେନି ନଷ୍ଟ ହେବା ପାଇଁ। This is the major advisory. ଆଉ to be totally alert to the situation. ଯେହେତୁ ସାଇକ୍ଲୋନ୍ଟା ବର୍ତ୍ତମାନ ଆମ ରାଜ୍ୟ ଉପରୁ ଟଳି ଯାଉଛି, ଆମ ଆଡ଼କୁ ଏତେ ବିପଦ ଆସୁନି, ତେଣୁ ଆର ଏଇ ବିଷୟରେ ମୁଖ୍ୟତଃ ଆଲୋଚନା କରିଥିଲା। ଆଉ କଣ୍ଟ୍ରୋଲ ରୁମ୍ ଗୁଡ଼ିକ ସବୁ ଜିଲ୍ଲାରେ ଯେମିତି ଫଙ୍କସନ୍ କରୁଥିବ, ବିଭିନ୍ନ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟର ସେକ୍ରେଟାରୀମାନଙ୍କୁ ମଧ୍ୟ ଡାଇରେକ୍ସନ୍ ଦେଲେ ସେମାନେ ତାଙ୍କର ଫିଲ୍ଡ ଅଫିସିଆଲ୍ସମାନଙ୍କୁ ଆଲର୍ଟ ରଖିଥିବେ।
ବାତ୍ୟା ଟଳିଥିଲେ ମଧ୍ୟ ପ୍ରତି ମୁହୂର୍ତ୍ତରେ ଏହାର ସ୍ଥିତି ସମ୍ପର୍କରେ ଅବଗତ ହୋଇ ଜିଲ୍ଲାଗୁଡ଼ିକ ସହ ଯୋଗାଯୋଗ ରକ୍ଷା କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ସୁଧାଂଶୁ ଦାସ, MBC news.